ଫ୍ରେଣ୍ଡସ୍, ତ ଆଜି ଆମେ ନେକ୍ସଟ କନସେପ୍ଟ ପଢ଼ିବା ପିଲାମାନେ, ଯେଉଁଟାକି ଆମ ଟପିକ୍ ହେଲା ସହ ସମୀକରଣ ଦ୍ଵୟର ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ତ ତା ପାଇଁ ଆବଶ୍ୟକ ସର୍ତ୍ତ କ'ଣ ପିଲାମାନେ, ସେଇଟା ପଢ଼ିବା ପୂର୍ବରୁ କିଛି ଆଉ ଟିକେ ବେସିକ୍ ଜିନିଷ ତମମାନଙ୍କ ପାଇଁ। ମନେ କରାଯାଉ ପିଲାମାନେ, ଗୋଟେ ସମୀକରଣ ହେଲା 2x plus 5y plus 3 is equal to 0। ତ ପିଲା, ମୋତେ ଏଠାରେ କୁହ, ଏଠାରେ ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ଏ କ'ଣ ପିଲାମାନେ? ଏ ହେଲା ଏକ୍ସ ର ସହଗ, ବି କ'ଣ? ବି ହେଲା ୱାଇ ର ସହଗ ଏବଂ ସି ହେଉଛି କିଏ? ସି ହେଉଛି ଧ୍ରୁବକ ପଦ। ତ ବୁଝିହେଲା ପିଲାମାନେ? ଠିକ୍ ସେଇଭଳିଆ ଯଦି ଆମେ ସହ ସମୀକରଣ ଦୁଇଟା ନେବା, ମନେ କରାଯାଉ 2x plus 3y minus 4 is equal to 0, 3x plus 5y plus 1 is equal to 0। ତ ବର୍ତ୍ତମାନ ଏ ଦୁଇଟା ହେଲା ସହ ସମୀକରଣ। ଏଠାରେ ପିଲାମାନେ, ପ୍ରଥମ ସମୀକରଣର ଯେଉଁ ସହଗ ଗୁଡ଼ାକ ଅଛନ୍ତି, ସେଗୁଡ଼ାକ ଆମେ କ'ଣ କହୁଥିଲେ ପିଲାମାନେ? ସହ ସମୀକରଣରେ ଆମେ ଅଲରେଡ଼ି ପଢ଼ିଛେ। ତ ସେଇଟାକୁ ଆମେ କହିବା a1, b1, c1। ତ a1 କେତେ? 2। b1 କେତେ? 3। c1 କେତେ? -4। a2 କେତେ? 3। b2 କେତେ? 5। c2 ହେଲା 1। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେ ଆମେ ଗୋଟେ ସମୀକରଣରୁ a b c value, a b c value କ'ଣ ଆମେ ଜାଣିପାରିଲେ ଏବଂ ଦୁଇଟା ସହ ସମୀକରଣରୁ a1 କିଏ, b1 କିଏ, c1 କିଏ, a2 କିଏ, b2 କିଏ, c2 କିଏ ଆମେ ଜାଣିପାରିଲେ। ବୁଝିହେଲା? ତ ଆମେ ଆମର ଟପିକ୍ ଉପରକୁ ଆସିବା ପିଲାମାନେ। ସହ ସମୀକରଣ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ କ'ଣ ପିଲାମାନେ? ଦେଖ, ସର୍ତ୍ତ ହେଉଛି ପିଲାମାନେ ତିନି ପ୍ରକାର। କେତେ ପ୍ରକାର ପିଲାମାନେ? ତିନି ପ୍ରକାର। ପ୍ରଥମ ସର୍ତ୍ତଟି ହେଲା ପିଲାମାନେ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା ପିଲାମାନେ? ସେକେଣ୍ଡ କଣ୍ଡିସନଟି ହେଲା ପିଲାମାନେ ସଙ୍ଗତ ଓ ନିର୍ଭରଶୀଳ। କ୍ଲିୟର? ଏବଂ ଥାର୍ଡ କଣ୍ଡିସନଟି ହେଲା ପିଲାମାନେ ଅସଙ୍ଗତ। କ'ଣ ପିଲାମାନେ? ଅସଙ୍ଗତ। ତ ପିଲାମାନେ, ୟାର ଇଂଲିଶ ଟର୍ମ ବି ଜାଣିବା ନିହାତି ଦରକାର, ଯେଉଁଟାକି ହାୟର କ୍ଲାସରେ ତୁମମାନଙ୍କ ଲାଗି ହେଲ୍ପଫୁଲ୍। ତ ସଙ୍ଗତ ସ୍ୱତନ୍ତ୍ରକୁ କହିବା ଆମେ କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। କ'ଣ କହିବା ପିଲାମାନେ? କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ସଙ୍ଗତ ସ୍ୱତନ୍ତ୍ରକୁ କହିବା ଆମେ କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ। କ'ଣ କହିବା ପିଲାମାନେ? କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ। ଏବଂ ଅସଙ୍ଗତକୁ ଆମେ କହିବା ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟ। ତ ତିନିଟା ସର୍ତ୍ତ କ'ଣ ବୁଝିପାରିଲ ପିଲାମାନେ? ତିନିଟା କଣ୍ଡିସନ ଅଛି। ଗୋଟେ ହେଲା ସଙ୍ଗତ ସ୍ୱତନ୍ତ୍ର, ଆଉ ଗୋଟେ ହେଲା ପିଲାମାନେ ସଙ୍ଗତ ନିର୍ଭରଶୀଳ ଏବଂ ଆଉ ଗୋଟେ ହେଲା ଅସଙ୍ଗତ। କ୍ଲିୟର? ବୁଝିହେଲା? ତ ପିଲାମାନେ, ଆମେ ସେ ସର୍ତ୍ତ ବିଷୟରେ ପଢ଼ିବା ଏବେ। ତ ପହିଲା ସର୍ତ୍ତଟା କ'ଣ କହିଥିଲେ ପିଲାମାନେ? ସଙ୍ଗତ ଓ ସ୍ୱତନ୍ତ୍ର। ତ ଯେତେବେଳେ ସଙ୍ଗତ ଆଉ ସ୍ୱତନ୍ତ୍ର କହିଥିବ ପିଲାମାନେ, ତା ପାଇଁ ସୂତ୍ରଟି ହେଲା କ'ଣ ପିଲାମାନେ? ମନେ ରଖ, a1 by a2 is not equal to b1 by b2। କ'ଣ ହେଲା ପିଲାମାନେ? ସଙ୍ଗତ ସ୍ୱତନ୍ତ୍ର ସର୍ତ୍ତଟି ହେଲା a1 by a2 is not equal to b1 by b2। ତ ତାର ଆଉଟପୁଟ୍ କ'ଣ କ'ଣ ଆସିବ ପିଲାମାନେ? ଦେଖ, ଆଉଟପୁଟ୍ ଆସିବ ପିଲାମାନେ, ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ଫାର୍ଷ୍ଟ ଆଉଟପୁଟ୍। ସେକେଣ୍ଡ ଆଉଟପୁଟ୍ ହେବ ପିଲାମାନେ, ତାର ସମାଧାନଟି କ'ଣ ହେବ ପିଲାମାନେ? ସମାଧାନଟି ହେବ ଅନନ୍ୟ ସମାଧାନ ବା ଗୋଟେ ସମାଧାନ। ଥାର୍ଡ ଆଉଟପୁଟ୍ ହେବ ପିଲାମାନେ, ସମାଧାନ ସଂଖ୍ୟା କେତେ ହେବ ପିଲାମାନେ? ସମାଧାନ ସଂଖ୍ୟା ହେବ 1। ଆଉ ଫୋର୍ଥ ଆଉଟପୁଟ୍ ହେଲା ତାର ଲେଖଚିତ୍ର ବା ଗ୍ରାଫଟି କ'ଣ ହେବ ପିଲାମାନେ? ଲେଖଚିତ୍ର ବା ଗ୍ରାଫଟି ହେବ ପିଲାମାନେ, ଲେଖଚିତ୍ର ବା ଗ୍ରାଫ ହେବ ପିଲାମାନେ ଏଇଭଳିଆ।
କାରଣ କ'ଣ ପାଇଁ ପିଲାମାନେ ଦେଖ, ଆମ ସରଳ ରେଖା ଦ୍ୱୟ କ'ଣ ହେବେ? ପରସ୍ପର ଛେଦି ହେବେ। ବୁଝିହେଲା ଫାର୍ଷ୍ଟ କଣ୍ଡିସନ? ତ ସଙ୍ଗତ ସ୍ୱତନ୍ତ୍ର ପାଇଁ ଫର୍ମୁଲା ହେଲା a1 by a2 is not equal to b1 by b2 ଏବଂ ତାର ଆଉଟପୁଟ୍ ଗୁଡ଼ାକ କ'ଣ? ସରଳ ରେଖା ଦ୍ୱୟ ପରସ୍ପର ଛେଦି ଏବଂ ସେମାନଙ୍କର ଅନନ୍ୟ ସମାଧାନ ରହିବ। ସମାଧାନ ସଂଖ୍ୟା ହେଲା 1। ଲେଖଚିତ୍ର ହେଲା ଏଇଭଳିଆ। କ୍ଲିୟର? ତ ଏବେ ଆମେ ସେକେଣ୍ଡ କଣ୍ଡିସନ ପଢ଼ିବା ପିଲାମାନେ। ଦେଖ, ସେକେଣ୍ଡ ସର୍ତ୍ତଟା ହେଲା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ଲାଗି ସର୍ତ୍ତଟା ହେଉଛି ପିଲାମାନେ କ'ଣ? A1 by a2 is equal to b1 by b2 is equal to c1 by c2। ଏ ହେଲା ଫର୍ମୁଲା। କାହା ପାଇଁ ପିଲାମାନେ? ସଙ୍ଗତ ଓ ନିର୍ଭରଶୀଳ ପାଇଁ। ତ ତାର ଆଉଟପୁଟ୍ ଗୁଡ଼ାକ କ'ଣ ପିଲାମାନେ? ଆଉଟପୁଟ୍ ଗୁଡ଼ାକ ହେବ କ'ଣ? ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। କ'ଣ ହେବ ପିଲାମାନେ? ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ଏବଂ ସମାଧାନ ହେବ ପିଲାମାନେ ଅସଂଖ୍ୟ ସମାଧାନ। କ'ଣ ହେବ? ଅସଂଖ୍ୟ ସମାଧାନ। ଥାର୍ଡ ଆଉଟପୁଟ୍ କ'ଣ ହେବ ପିଲାମାନେ? ସମାଧାନ ସଂଖ୍ୟା କେତେ ହେବ? ସମାଧାନ ସଂଖ୍ୟା ହେବ ପିଲାମାନେ ଇନଫାନାଇଟ୍ ବା ଅସଂଖ୍ୟ ଏବଂ ତାର ଗ୍ରାଫଟି କ'ଣ ହେବ? ଲେଖଚିତ୍ର ବା ଗ୍ରାଫଟି ହେବ ପିଲାମାନେ ଏଇଭଳିଆ, ଏକ୍ସ ୱାଇ ଆକ୍ସିସରେ ଏଇଭଳିଆ ପିଲାମାନେ, ମାନେ ଗୋଟିଏ ଆଉ ଗୋଟେ ଉପରେ କୋଇନସାଇଡ୍ କରିବ। ବୁଝିହେଲା ପିଲାମାନେ? ସଙ୍ଗତ ଓ ନିର୍ଭରଶୀଳ ପାଇଁ ସର୍ତ୍ତଟି ବା ସୂତ୍ରଟି ହେଲା a1 by a2 is equal to b1 by b2 is equal to c1 by c2। ତାର ଆଉଟପୁଟ୍ସ ଗୁଡ଼ାକ କ'ଣ ପିଲାମାନେ? ତାର ସରଳ ରେଖା ଦ୍ୱୟ କ'ଣ ହେବେ ପିଲାମାନେ? ଏକ ଆଉ ଅଭିନ୍ନ। ତାର ସମାଧାନ କ'ଣ? ଅସଂଖ୍ୟ ସମାଧାନ। କେତେଟା ସମାଧାନ ବାହାରିବ ପିଲାମାନେ? ଇନଫାନାଇଟ୍ ସଲ୍ୟୁସନ୍। ଏବଂ ତାର ଗ୍ରାଫଟି କ'ଣ ହେଉଛି? ଗ୍ରାଫଟି ଏଇଭଳିଆ। କ୍ଲିୟର? ବୁଝିହେଲା? ତ ଏବେ ଆମେ ପଢ଼ିବା ଥାର୍ଡ କଣ୍ଡିସନ ବା ଥାର୍ଡ ସର୍ତ୍ତ ପିଲାମାନେ, ଯୋଉଟାକି ହେଲା ଆମର ଅସଙ୍ଗତ। କ'ଣ ପିଲାମାନେ? ଅସଙ୍ଗତ। ତ ଅସଙ୍ଗତ ପାଇଁ ସୂତ୍ରଟି କ'ଣ ପିଲାମାନେ? A1 by a2 is equal to b1 by b2 is not equal to c1 by c2। ତ ଏଇଟା ହେଲା ଆମ ସୂତ୍ର। କାହା ପାଇଁ ପିଲାମାନେ? ଅସଙ୍ଗତ ପାଇଁ। ତାର ଆଉଟପୁଟ୍ ଗୁଡ଼ାକ କ'ଣ ହେବ ପିଲାମାନେ? ପହିଲା ଆଉଟପୁଟ୍ ହେବ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। କ'ଣ ହେବ ପିଲାମାନେ? ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। ସେକେଣ୍ଡ ଆଉଟପୁଟ୍ କ'ଣ ହେବ ପିଲାମାନେ? ସମାଧାନ ନାହିଁ ବା ସମାଧାନ ଅସମ୍ଭବ। ଥାର୍ଡ ଆଉଟପୁଟ୍ କ'ଣ ହେବ ପିଲାମାନେ? ସମାଧାନ ସଂଖ୍ୟା ୟାର ନାହିଁ। ସମାଧାନ ସଂଖ୍ୟା କ'ଣ ହେବ ପିଲାମାନେ? ଯେହେତୁ ସମାଧାନ ଅସମ୍ଭବ ପିଲାମାନେ, ତେଣୁ ସମାଧାନ ସଂଖ୍ୟା କ'ଣ ହେବ? ୟାର ସମାଧାନ ସଂଖ୍ୟା ହେବ 0। ଏବଂ ୟାର ଲେଖଚିତ୍ର ବା ଗ୍ରାଫଟି କ'ଣ ହେବ ପିଲାମାନେ? ଲେଖଚିତ୍ର ବା ଗ୍ରାଫଟି ହେବ ପିଲାମାନେ ଏଇଭଳିଆ ହେବ। ସରଳ ରେଖା ଦ୍ୱୟ କ'ଣ ହେବ ପିଲାମାନେ? ପରସ୍ପର ସମାନ୍ତର ହେବ। ତ ଅସଙ୍ଗତ ପାଇଁ କ'ଣ ସୂତ୍ର କ'ଣ ପିଲାମାନେ? A1 by a2 is equal to b1 by b2 is not equal to c1 by c2। ତାର ଆଉଟପୁଟ୍ ଗୁଡ଼ାକ କ'ଣ? ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ଯାହାର ସମାନ୍ତର ହେଲେ କ'ଣ ହେବ ପିଲାମାନେ? ଏହାର ସମାଧାନ ନାହିଁ। ବୁଝିହେଲା? ଏବଂ ସମାଧାନ ଅସମ୍ଭବତା ମାନେ ଆଉ ସମାଧାନ ସଂଖ୍ୟା କେତେ ହେବ ପିଲାମାନେ? ସମାଧାନ ସଂଖ୍ୟା ହେବ 0। ଏବଂ ଲେଖଚିତ୍ରଟି କ'ଣ ହେବ ପିଲାମାନେ? ଲେଖଚିତ୍ର ଏଇଭଳିଆ ହେବ। କ୍ଲିୟର? ବୁଝିହେଲା ପିଲାମାନେ? ତ ୟା ରିଲେଟେଡ୍ ଆମେ କିଛି ପ୍ରୋବ୍ଲେମ୍ କରିବା। ତ ପିଲାମାନେ, ଆମେ କଣ୍ଡିସନ ଗୁଡ଼ାକ ପଢ଼ିଲେ, ତ ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ କ'ଣ ଦେଇଛି ଶୁଣ। କେ ର କେଉଁ ମୂଲ୍ୟ ପାଇଁ ଆମକୁ ଦୁଇଟା ସହ ସମୀକରଣ ଦେଇଛି ପିଲାମାନେ, 4x plus ky plus 8 is equal to 0 O 2x plus 2y plus 2 is equal to 0। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟିକୁ ମାର୍କ କରିବ, ଏଇ ୱାର୍ଡଟିକୁ କ'ଣ? ଅନନ୍ୟ ସମାଧାନ ରହିବ।
ତ ପିଲାମାନେ ଦେଖ, ଆମେ ସହ ସମୀକରଣ ଦ୍ୱୟ ଲେଖିଦେଲେ 4x plus ky plus 8 equal to 0, 2x plus 2y plus 2 equal to 0, 1 2 equation ଦେଇଦେଲେ। ତ ଏଇଥିରେ ଆମେ କ'ଣ ଦେଖୁଛେ ପିଲାମାନେ? ତିନି ତିନି ଦୁଇ କମନ୍ ଅଛି। ଯୋଉଟା କମନ୍ ଅଛି ତାକୁ ଆମେ ଆହୁରି ସିମ୍ପ୍ଲିଫାଇ କରିଦେବା। ତ 2 କମନ୍ ନେଲେ କ'ଣ ହେବ ପିଲାମାନେ? X plus y plus 1 is equal to 0। ତ 2 ଏପଟେ ଗଲେ କ'ଣ ହେବ? 0 ହେଇଯିବ। ତ x plus y plus 1 is equal to 0। ତ ଏଠାରେ a1 କେତେ ପିଲାମାନେ? ଫାର୍ଷ୍ଟ ଇକ୍ୱେସନ୍ ହେଉଛି ଇଏ, a1 ହେଲା 4, b1 ହେଲା k, c1 କେତେ ପିଲାମାନେ? 8। a2 କେତେ? ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍, ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍, ବୁଝିହେଲା? a2 ହେବ 1, x ର ସହଗ କିଛି ନାହିଁ ମାନେ ତାର ସହଗ କେତେ? 1। Y ର ସହଗ କେତେ? That means b2 is equal to 1 and c2 is equal to 1। ତ ଆମକୁ କ'ଣ କହିଛି ପିଲାମାନେ? ଅନନ୍ୟ ସମାଧାନ ରହିବ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେବ ପିଲାମାନେ, a1 by a2 is not equal to b1 by b2। Implies that ଆମେ ଭ୍ୟାଲ୍ୟୁ ବର୍ତ୍ତମାନ ପୁଟ୍ କରିବା। A1 ଆଉ a2 କେତେ ଅଛି ପିଲାମାନେ? 4 by 1 is not equal to b1 ଆଉ b2 ର ଭ୍ୟାଲ୍ୟୁ କେତେ ଅଛି? b1 ଆଉ b2 ର ଭ୍ୟାଲ୍ୟୁ ଅଛି k ଆଉ 1, that means k by 1। ତ ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା ବା ବଜ୍ର ଗୁଣନ କରିବା, କ'ଣ ହେବ ପିଲାମାନେ? 4 is not equal to k, that implies k is not equal to 4। ତ ସେ କ'ଣ ପଚାରିଛି ପିଲାମାନେ ଦେଖ, k ର କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ରହିବ? ତ ଏଇ ଜାଗାରେ ଆମେ କ'ଣ ବାହାରିଲା ପିଲାମାନେ? K is equal to 4 କି sorry, k is not equal to 4। ତା ମାନେ k ର ଭ୍ୟାଲ୍ୟୁ 4 ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ k ର ଅନନ୍ୟ ସମାଧାନ ରହିବ। ଏଇ ଜାଗାରେ ମାର୍କ କର ପିଲାମାନେ, is not equal to ଦେଇଛି। ତ ଏଇ ଜାଗାରେ ଆମେ କ'ଣ ଲେଖିବା ପିଲେ? K is equal to 4 ଭିନ୍ନ, ତା ମାନେ k ର ଭ୍ୟାଲ୍ୟୁ 4 ହେଲେ ଅନନ୍ୟ ସମାଧାନ ରହିବ ନାହିଁ, କିନ୍ତୁ 4 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲ୍ୟୁ ପାଇଁ ସେ କ'ଣ ଦେବ? ଅନନ୍ୟ ସମାଧାନ ରହିବ। ତ k is equal to 4 ଭିନ୍ନ ଯେକୌଣସି ମୂଲ୍ୟ ପାଇଁ ଅନନ୍ୟ ସମାଧାନ ରହିବ। ତ ଅତଏବ ଲେଖିବ ପିଲାମାନେ, ଏହାର ଅର୍ଥ ବୁଝିହେଲା? ଆମର ଭ୍ୟାଲ୍ୟୁ କ'ଣ ଆସିଲା? K is not equal to 4। K 4 ହେଲେ ଅନନ୍ୟ ସମାଧାନ ରହିବ ନାହିଁ। ତ k 4 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲ୍ୟୁ ପାଇଁ k ର କ'ଣ ଅନନ୍ୟ ସମାଧାନ ରହିବ। ମାନେ k ର ଭ୍ୟାଲ୍ୟୁ ଯାହା କିଛି ହେଲେ ବି, କାହା ବ୍ୟତୀତ? 4 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲ୍ୟୁ ହେଲେ ବି ସହ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ରହିବ। ବୁଝିହେଲା ପିଲାମାନେ? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।